ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ତ ସବୁଥିରେ ସାର୍ଟିଫିକେଟ୍ ଦେଉଛନ୍ତି। ନରେନ୍ଦ୍ର ମୋଦିଙ୍କର କ'ଣ ଟିକେ ହେଇଗଲେ ଆପଣ ଟ୍ୱିଟ୍ କରୁଛନ୍ତି। ଚିଠି ଲେଖିବାରେ ସମଗ୍ର ଓଡ଼ିଶାରେ କେବଳ ଏଥିରେ ନମ୍ବର ୱାନ୍ ନୁହଁ, ଚିଠି ଲେଖିବାରେ ଆପଣ ହେଉଛନ୍ତି ଚିଠି ଲେଖା ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ଆପଣଙ୍କର ଯଦି ସତ୍ସାହସ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀକି ଆପଣ ଚିଠି ଲେଖନ୍ତୁ। ପ୍ରଧାନମନ୍ତ୍ରୀ ମହାଶୟ, କ'ଣ ପାଇଁ ଆପଣଙ୍କ ସିବିଆଇ ସାଇଲେଣ୍ଟ ଓଡ଼ିଶାରେ? କ'ଣ ପାଇଁ ଆପଣଙ୍କ ସିବିଆଇ କି ଚିଠି ଲେଖନ୍ତୁ ତୁରନ୍ତ ଆସିକି ସେ ବ୍ଲାକ୍ ରୋଜର ଜାହାଜ କିଏ କିଏ ଲୁହା ପଥର ନେଉଥିଲା ତାକୁ ବାନ୍ଧିକି ଫରୱାର୍ଡ କରୁ ସାଙ୍ଗେ ସାଙ୍ଗେ ଝାରପଡ଼ା କି ଚୌଦ୍ୱାର ଜେଲକୁ ପଠାଉ ଇମିଡ଼ିଏଟ୍ ସିବିଆଇ। ଯଦି ସତ୍ସାହସ ଅଛି, ବ୍ଲାକ୍ ରୋଜ କେସ୍ରେ ମୁଖ୍ୟମନ୍ତ୍ରୀ ମହାଶୟ ଲେଖନ୍ତୁ ଚିଠି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଥିଲେ ବ୍ରାଣ୍ଡ ଆମ୍ବାସଡ଼ର। ମୁଖ୍ୟମନ୍ତ୍ରୀ ମହାଶୟ ଏବଂ ଆପଣଙ୍କର କାଉନସିଲ ଅଫ୍ ମିନିଷ୍ଟର ସମସ୍ତ ମନ୍ତ୍ରୀ ବିଧାୟକ ମାନେ ଥିଲେ ବ୍ରାଣ୍ଡ ଆମ୍ବାସଡ଼ର। କାହାର? ରାଜ୍ୟରେ ବ୍ୟାପକ ଚିଟଫଣ୍ଡ କେଳେଙ୍କାରୀ ହେଇଥିଲା। ଚିଟଫଣ୍ଡ କେଳେଙ୍କାରୀରେ ଆପଣମାନେ ବ୍ରାଣ୍ଡ ଆମ୍ବାସଡ଼ର ହେଇଥିଲେ କି ନାହିଁ? ଆପଣଙ୍କ ମୁହଁକୁ ଦେଖିକି ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀ ଅର୍ଥ ରଖିଥିଲେ କି ନାହିଁ? ବର୍ତ୍ତମାନ 30,000 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଲୋକଙ୍କର ହେରଫେର ହେଲା। 3 ଲକ୍ଷରୁ 4 ଲକ୍ଷ କୋଟି ଟଙ୍କା ଲୁଟ୍ ହେଲା ଏବଂ 30 ଲକ୍ଷ ହିତାଧିକାରୀଙ୍କର। ମୁଖ୍ୟମନ୍ତ୍ରୀ ମହାଶୟ କୁହନ୍ତୁ, ସେଇମାନଙ୍କୁ ଯେଉଁମାନଙ୍କୁ ଆପଣ ପ୍ରୋତ୍ସାହନ ଦେଇକି କାହାକୁ କାଉନସିଲ୍ ଅଫ୍ ମିନିଷ୍ଟରରେ ରଖିଛନ୍ତି, କାହାକୁ ବିଧାୟକ ଦେଇଛନ୍ତି, ନହେଲେ ସେ ବିଧାୟକକୁ ବିଦା କରିଦେଉଛନ୍ତି, ସେ କାଉନସିଲ୍ ଅଫ୍ ମିନିଷ୍ଟରକୁ ବିଦା କରିଦେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପିଲାମାନଙ୍କୁ ଆଣିକି ଲୋକଙ୍କୁ ଦିଆଯାଉଛି। ବାପା ଖରାପ ଥିଲା, ବାପା ତୋର ଖରାପ ଥିଲା, ପୁଅଟା ଠିକ୍ ଅଛି, ଆପଣମାନେ ପୁଅକୁ ଭୋଟ ଦିଅନ୍ତୁ, ମୁଁ ତାଙ୍କ ପାଖରେ ଅଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀ ମହାଶୟ, ଇଏ କ'ଣ ଆମର ଅପପ୍ରଚାର? ଇଏ କ'ଣ ମିଥ୍ୟା ଉପରେ ଆଧାରିତ? ଏବେ ବି ଲକ୍ଷ ଲକ୍ଷ ଲୋକ ତାଙ୍କ ଚିଟଫଣ୍ଡ ଅର୍ଥ ଫେରସ୍ତ ପାଉନାହାନ୍ତି। ଏକ ମୁଖ୍ୟମନ୍ତ୍ରୀ ମହାଶୟ ଭୁଲ। ଆକୁ ଯଦି ଆମେ ଲୋକଙ୍କୁ କହିଲୁ ତାହେଲେ ଇଏ ହେଉଛି ଅପପ୍ରଚାର ନା ଇଏ ଆପଣଙ୍କର ସଫଳତା, ତାହା ମଧ୍ୟ ସ୍ପଷ୍ଟ କରିବେ। ଯଦି ସତ୍ସାହସ ଅଛି ଆପଣଙ୍କର, ଯେଉଁମାନେ ଆପଣଙ୍କ କମିଟିରେ ଅଛନ୍ତି, ଆପଣଙ୍କର ବିଜୁ ଜନତା ଦଳର, ସେ ବିଜୁ ଯୁବ ଜନତା ହେଉ, ବିଜୁ ମହିଳା ଜନତା ହେଉ, କାହା ନାଁରେ ବିଜୁ ଛାତ୍ର ଜନତା, କାହାର ନାଁରେ ନାହିଁ ଆଲିଗେସନ। ଆଲିଗେସନ ତ କେବଳ ନୁହେଁ, ମୁଖ୍ୟମନ୍ତ୍ରୀ ମହାଶୟ ଆଉ ଯେଉଁ ରିଟାୟାର୍ଡ ଅଫିସର ମାନେ ଅଛନ୍ତି ସେମାନେ ଜାଣିଛନ୍ତି କିଏ ସାଧୁ କିଏ କ'ଣ, ସେ କଥା ଭଲ କି ସେମାନେ ଜାଣିଛନ୍ତି। କାହିଁ ତ ଆକ୍ସନ ବର୍ତ୍ତମାନ ସୁଦ୍ଧା ନେଉନାହାନ୍ତି। ମୁଖ୍ୟମନ୍ତ୍ରୀ ମହାଶୟଙ୍କର ଯଦି ସାହସ ଅଛି ତାହେଲେ ଏବେ ସିବିଆଇ ଅଫିସ ଯାଉଥିଲେ କାହିଁକି? ସିବିଆଇ ଆସୁଛି। ଆପଣ ଦେଖିଛନ୍ତି ସିବିଆଇ ଯାଇଥିଲା ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରକୁ, ବର୍ତ୍ତମାନ ବିଧାୟକ ଯାଇକି ସେଠି ଚା ପିଇକି ଆସିଲା ପରେ ବିଜୁ ଛାତ୍ର ଜନତା ଓ ବିଜୁ ଯୁବ ଜନତା ଦଳ ଯାଇକି ରାଲି କରୁଥିଲେ ଡିଏଭି ଛକରୁ, କ'ଣ ନା ସିବିଆଇ ଆମ ଉପରେ ଆସୁଛି। ଏଇ ଗୋଟିଏ ଅଜଣା ଭୟରେ ଆପଣ ସବୁଥିରେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେଇଛନ୍ତି, ଏକଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମହାଶୟ କ'ଣ ଅପପ୍ରଚାର, କ'ଣ ଆପଣଙ୍କର ସଫଳତା, ତାହା ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ। ଏକଥାକୁ ମଧ୍ୟ ଆମେ କଂଗ୍ରେସ ଦଳ ତରଫରୁ ଦୃଢ଼ ଦାବି ରଖିଛୁ, ଆଶା ରଖୁଛୁ ଏ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ ଦେବ, ଆମକୁ ଦେବା ଦରକାର ନାହିଁ। ଆପଣମାନଙ୍କ ମାଧ୍ୟମରେ ଆମେ ଯେଉଁ 6ରୁ 7ଟି ପ୍ରଶ୍ନ ରଖିଲୁ, ଚାଷୀ କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ଚିଟଫଣ୍ଡ ହିତାଧିକାରୀଙ୍କ କଥା କୁହନ୍ତୁ, କିମ୍ବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ସେ କଥାକୁ ଆପଣ ଗୁରୁତ୍ୱ ଦେବେ। ନିକଟ ଅତୀତରେ ଆମେ ଦେଖିଛୁ ଲିଙ୍ଗରାଜ ଜମି, ମ୍ୟାକ୍ସିମମ୍ ଜମି ଲିଙ୍ଗରାଜଙ୍କର ହଡ଼ପ ହେଇଛି। ଲିଙ୍ଗରାଜଙ୍କର ମ୍ୟାକ୍ସିମମ୍ ଜମି ହଡ଼ପ ହେଇଛି। ଲିଙ୍ଗରାଜ ଜମି ଯିଏ ହଡ଼ପକାରୀ ତାହା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। ଲିଙ୍ଗରାଜ ଏୟାରପୋର୍ଟ ପାଖରେ ଲିଙ୍ଗରାଜ ଜମି ହଡ଼ପ ହେଇଛି, ସେ କଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। ଏବେ ନିର୍ଦ୍ଦିଷ୍ଟ ଜଣେ ଖଣି ମାଫିଆ, ଗୋଟେ ଖଣି ମାଫିଆ ଯିଏ ବିଜୁ ଜନତା ଦଳର ହେଉଛି, ସିଏ ହେଉଛି SB account, Biju Janata ଦଳର କରେଣ୍ଟ ଆକାଉଣ୍ଟ, ଯେଉଁ ମାଫିଆ ଟୋଟାଲ ଏଣ୍ଟାୟାର ଚଳାଉଛି, ସେ ମାଫିଆ ଆଉ ଗୋଟିଏ ଜାଗା ଜବରଦଖଲ କରୁଛି। ଆଉ ଗୋଟିଏ ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ଆପଣ ତ ଯାହା କରିଛନ୍ତି ରାଜ୍ୟବାସୀ ଜାଣିଛନ୍ତି, ସେ ଭୁଲ ଆଉ କରନ୍ତୁ ନାହିଁ। ପ୍ରଭୁ ଜଗନ୍ନାଥ କାହାକୁ କ୍ଷମା ଦେବେନି, ତାଙ୍କ ଜମି ଯିଏ ହଡ଼ପ କରିବ କାହାକୁ କ୍ଷମା ଦେବେନି। ଏଇଭଳି ଲିଙ୍ଗରାଜଙ୍କ ଜମିକି ଯିଏ ହଡ଼ପ କରୁଛି ତାକୁ ତୁରନ୍ତ ଗିରଫ କରି ଝାରପଡ଼ା ଜେଲକୁ ପଠାନ୍ତୁ ସେ ଖଣି ମାଫିଆକୁ। ଏ କଥା ମଧ୍ୟ କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ। ତେଣୁକରି ଆମେ ଆପଣଙ୍କ ପାଖରେ ରଖିଲୁ କେଉଁ କେଉଁ ଭଳି ଦାଗୀ ମନ୍ତ୍ରୀମାନଙ୍କୁ, ସେ ପରୀ କେସ୍ କଥା କୁହନ୍ତୁ, ସେ ବ୍ରହ୍ମଗିରି କେସ୍ କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, ସ୍ମିତାରାଣୀ ବିଶ୍ୱାଳ କଥା କୁହନ୍ତୁ, ମାହାଙ୍ଗା କଥା କୁହନ୍ତୁ, କିମ୍ବା ବିଧାୟକମାନେ ଯେଉଁମାନେ ଚିଟ୍ଫଣ୍ଡରେ ଭର୍ତ୍ତି ହେଇଛନ୍ତି ସେ ବିଧାୟକମାନଙ୍କ କଥା କୁହନ୍ତୁ, କିମ୍ବା ବିଧାୟକମାନେ ଯେଉଁ 37ରୁ 38 ବିଧାୟକ ଗାଡ଼ି ନେଇଥିଲେ ବିଧାନସଭାରେ, ଯେଉଁମାନେ ନୋଟ୍ ସିଟ୍ରେ ପଡ଼ିଛି, ସିବିଆଇ ଯାଇକି ଜାଣିଛି କିଏ କିଏ କେଉଁ ଗାଡ଼ି ନେଇଥିଲେ, କାହାଠୁ ନେଇଥିଲେ, କିମ୍ବା ପାଜେରୋକୁ ଟୋଟାଲ ଉଭାନ ହେଇଯାଉ। ଏ ସମସ୍ତ କେସ୍କୁ ରାଜ୍ୟବାସୀ ଦେଖୁଛନ୍ତି ଏବଂ ରାଜ୍ୟବାସୀ ଏ ପଞ୍ଚାୟତ ନିର୍ବାଚନ ଓ ଆଗାମୀ ପୌର ନିର୍ବାଚନରେ ନିଶ୍ଚିତ ଜବାବ ଦେବେ ବୋଲି ଆମର ଆଶା ଏବଂ ଏହି ଦାବି ଆମେ କଂଗ୍ରେସ ଦଳ ତରଫରୁ ଲୋକଙ୍କ ପାଖରେ ରଖିବୁ।